ପରିବା ମାର୍କେଟ କଥା କହୁଥିଲି, ଯେଉଁଠି ସବୁଠୁ ଶସ୍ତା ପରିବା ମିଳେ। ଶସ୍ତା ମାନେ ପୁରା ଫୁଲ୍ ଫ୍ରେଶ୍ ପରିବା। ଦେଖିପାରୁଥିବେ, କନ୍ଦରପୁର ଜଷ୍ଟ ଆଗକୁ 1 କିଲୋମିଟର ଆସିଲେ ଆପଣମାନଙ୍କୁ ଏଇ ସାଇଡ଼୍ରେ ଏମିତି ଦୋକାନ ମିଳିବ। ବ୍ୟାଟେରୀ କନେକ୍ସନ୍ ହେଇଛି ନା, ମସ୍ତ ଦେଖାଯାଉଛି ପୁରା। So hey guys, good morning actually କହିବି ତ 9ଟା ବେଳେ ଏବେ ରାଇଡ୍ ଷ୍ଟାର୍ଟ ହେଲା ଆମର। କେଉଁଠି ନା ନରସିଂହପୁରର ଦେଓଝର ୱାଟରଫଲ୍। ଚୁଟି ଇଗ୍ନୋର ମାରିଦେବେ, କାରଣ ବାଲାକନାମା ପିନ୍ଧି ଚୁଟିର ପୁରା ହେୟାର ଷ୍ଟାଇଲ୍ ହିଁ ଖରାପ ହେଇଯାଇଛି ଷ୍ଟାଇଲ୍। ତ ଆମର ଜୟ ଶିବ ଶମ୍ଭୁ। ଆମର ଶିବ ମନ୍ଦିରରୁ ଏସବୁ ଷ୍ଟାର୍ଟ ହେଲା ରାଇଡ଼୍ଟା। ଆଉ ସେମ୍ ଲାଇନ୍ ଅଫ୍ ଯେଉଁଟାକି ଆମର KTM 250 R15। ତ ଚନ୍ଦନ ଭାଇ ଆମର ଏଇଠି ଅଛନ୍ତି। ଚନ୍ଦନ ଭାଇ ଯେତିକି ଦିନ ଯାଏ ଅଛନ୍ତି, ପୁରା ଫୁଲ୍ ଜୋସ୍ରେ ରାଇଡ଼୍ ଚାଲିଛି। ଆଉ ଆପୁ ସେପଟେ ଯାଇଛି ବଣ ଭିତରକୁ। ଆଉ ନୂଆ ରାଇଡର କିଟୁନ, ଟିକେ ହେଲମେଟଟା ଟିକେ ଖୋଲିଦେବେ।
ପୁରା ସଜବାଜ ହେଇକି ଆଇଛନ୍ତି, ଚଷମା ଫଷମା ଲଗେଇ, ସିଆଡ଼ୁ ଆଣିକି ଆସିବେ।
ସୁନ୍ଦର କିଟୁନ, officially welcome to our vlog. ତ ବହୁତ ଜଣ ବ୍ଲଗ୍ ଦେଖିଥିବେ, କିନ୍ତୁ ବ୍ଲଗ୍ ପଛରେ ସେୟାର କରିବା ସମସ୍ତେ ଭାଇମାନେ ସବୁ ସେୟାର କରନ୍ତି। ତ ସମସ୍ତଙ୍କର ଫୁଲ୍ ସପୋର୍ଟ ଯେ ଭାଇ ବ୍ଲଗ୍ କର, ଆମ ପଛରେ ଅଛୁ। ଓକେ, ଚାଲନ୍ତୁ ଯିବା ପ୍ରଥମେ। ଆଉ ରାସ୍ତାରେ ବାପୁ ଶିବୁ ବି ଆସୁଛନ୍ତି। ଆପଣମାନେ ଆଉ ଗୋଟେ R15, ଯେଉଁଟାକି କୁଇନ୍, ଆପଣମାନେ ଦେଖିବାକୁ ପାଇବେ। ଏବେ ଆସି ଫାଇନାଲି ପହଞ୍ଚିଗଲେ ବାପୁନ ତାଙ୍କ କୁଇନ୍କୁ ଆଣିକିରି। ଟିକେ ହାଲକା ହାଲକା ଉତ୍ପାତ ଅଂଶ ଅଛି। ସୋ ହେଇଯାଇଛି, ଏବେ ଷ୍ଟାର୍ଟ ହେଇଯାଇଛି ଏବେ ଆମର ଟ୍ରାଭେଲିଂଟା, ଯେଉଁଟାକି ଅଛି ଆମର ବଡ଼ମ୍ବା ନରସିଂହପୁରର ଫତେଗଡ଼। ପ୍ରଥମେ ଅଛି ଫତେଗଡ଼ ରାମ ମନ୍ଦିର ଯିବୁ ବୁଲିବା ପାଇଁ, ତାପରେ ଅଛି ଆମର ଡାବରଖୋଲ, ନହେଲେ ନାହିଁ ଦେଓଝର। ଏଇ ଦୁଇଟା ଭିତରୁ କମ୍ପଲସରି ଗୋଟିଏ ରାଇଡ଼ ହେବ। ତାପରେ ଆସିକିରି ଆଜି ରାତିରେ ଲାଇଭ୍ ଷ୍ଟ୍ରିମ୍ ବି କରିବାର ଅଛି। ତ କାଫି ହେକ୍ଟିକ୍ ସେଡ୍ୟୁଲ୍ ଅଛି। ଆପଣମାନେ ଦେଖିପାରୁଥିବେ, ଆମର ଆଜ୍ ୟୁଜୁଆଲ୍ ରାଇଡ଼ର ଫାଷ୍ଟରେ ଦେଖିପାରୁଥିବେ ପୁରା ନଜର ଏଟା ଏମିତି। ତ ମେଣ୍ଟେନ୍ କରୁଛି ସ୍ପିଡ଼ 60-70 ଉପରେ। ତ ଆଜି ବହୁତ ବାଟ ଯିବାର ଅଛି। ତ ଏମିତି ଦେଖିପାରୁଥିବେ, 9ଟା 49 ହେଇଗଲାଣି। ଓକେ, ତ I have to maintain my speed up to 60 to 70 approx. Okay, let's go. ଚାଲନ୍ତୁ ଯିବା ଡାଇରେକ୍ଟ। ମୁଁ ଯେଉଁଠି ରହିବି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଯଦି ଅମେଜିଂ ସର୍ଟ ଦେଖିବେ, ତାହେଲେ ଡେଫିନେଟଲି ଆପଣମାନେ ଏନ୍ଜୟ କରିବେ। ହାଏ ବ୍ରୋ। ତ ଆପଣମାନେ ବି ଯଦି ଚାହୁଁଛନ୍ତି, ଆମ ସହିତ ରାଇଡ଼୍ କରିପାରିବେ। ତ no matter whatever your bike it is, ଆପଣମାନେ ରାଇଡ଼୍ରେ ଯୋଗଦାନ କରନ୍ତୁ। ଆଉ ଟିମ୍ ବି କୋର୍ଡ଼ିନେସନ୍ ପାଇଁ ଆପଣମାନଙ୍କ ପାଇଁ ସବୁବେଳେ ଇନଷ୍ଟାଗ୍ରାମରେ ଅଛି। ତ ଟିମ୍ କହିଦେଉଛି, ସୁବ୍ରତ XYZ। ତ ସୁବ୍ରତ XYZ ନେଟ୍ରେ ମାରିଲେ ଆପଣମାନଙ୍କୁ ବାହାରିଯିବ ଇନଷ୍ଟାଗ୍ରାମରେ। ଆଉ H4X Subrata ମାରିବେ ତ ସିପୁ ସହିତ କଥାବାର୍ତ୍ତା ହେଇପାରିବେ। ତ ସୁବ୍ରତ ଆକ୍ଚୁଆଲି ସବୁ ଯାକ ଶୁଭମ ବି ମୋ ଆଉ ମୋ ନାଁ ତ ଅଫିସିଆଲି ଆପଣମାନେ ଜାଣିଛନ୍ତି, ସ୍ୱଦେଶ ବ୍ଲଗ୍ସ ଓଡ଼ିଶା। ଆପଣମାନେ ଡେଫିନେଟଲି ଯାଆନ୍ତୁ, ଚେକ୍ କରନ୍ତୁ। ଅମେଜିଂ ଭିଡ଼ିଓ ଆପଣମାନଙ୍କୁ ଟିକେ ଡିଲେ ହେଇପାରେ ଆସିବ, କିନ୍ତୁ ଇନଷ୍ଟାଗ୍ରାମରେ ଆପଣମାନେ ଅଲରେଡ଼ି ଜାଣିଦେବେ ଯେ କେତେବେଳେ କ'ଣ ଭିଡ଼ିଓ ପଡ଼ୁଛି। ଓକେ, ଚାଲନ୍ତୁ। ଆଜି ତ ଫୁଲ୍ ଦମଦାର ଭିଡ଼ିଓ ହେଇଛି। ବାକି 6ଟା ବେଳ ଠାରୁ ରାଇଡ଼୍ ଷ୍ଟାର୍ଟ ହେଇଥିଲା, ବହୁତ ସୁନ୍ଦର ଲାଗିଥାନ୍ତା, କିନ୍ତୁ ସୋ ଫାର୍ ସୋ ଗୁଡ୍। ଯେମିତି ହେଉଛି ସେମିତି ଚାଲୁ। Okay, ready. ତ ଏବେ ରାଇଡର ଜଷ୍ଟ ଏକ୍ସଚେଞ୍ଜ ହେଇଯାଇଛି। ତ କିଟୁନ ଚଲାଉଛି ଏବେ ଆମର ବାଇକ୍। ତ ବାଲିପାଟଣା ପାଖରେ ଆମେ ଏବେ ଥିଲୁ, ଏବେ ଯାଉଛୁ ଟୁୱାର୍ଡସ୍ କୋଉଠିକି ନା କଟକ। କଟକରୁ ଆପଣମାନଙ୍କୁ ଦେଖାଉଛି ଯେ କୁଆଡ଼େ ଯିବାର। ଓକେ, ପିଲିୟନ ମୁଁ ଆଜି ଯାଉଛି, କାରଣ ମୁଁ ବହୁତ ଟ୍ରାଭେଲ୍ କରିଦେଇଛି ଏଇ ମାସରେ, ମୋର ଆଉ ଇଚ୍ଛା ବି ନାହିଁ ଗାଡ଼ି ଚଲେଇବା ପାଇଁ। ତ ଆମର ଚଲାଉଛି। ତ ଆମେ ଏବେ ଆସି ପହଞ୍ଚିଗଲୁ କୋଉଠି ନା କନ୍ଦରପୁର ପାଖରେ। ତ କନ୍ଦରପୁର ପାଖରେ ଟିକେ ଜଷ୍ଟ ଟ୍ରାଫିକ୍ ଲାଗିଯାଇଛି। ତ 9ଟା 50ରେ ଆମେ ବାହାରିଥିଲୁ, ଏବେ ଆସି ପହଞ୍ଚିଗଲୁ କେତେବେଳେ? 11ଟାରେ। ଆସ ଆସ ଆସ, ଫାଙ୍କା ଅଛି ଏପଟେ, ଆସ। ପାରୁଥିବେ ଆମର କନ୍ଦରପୁର ଛକର ମାହୋଲଟା କେମିତି କ'ଣ ଅଛି, ଆପଣମାନେ ଦେଖନ୍ତୁ ଟିକେ। ଆଉ ସାଇଡ଼୍ରେ ଆପଣମାନଙ୍କୁ ଏମିତି ପରିବାର ଦୋକାନ ଗୁଡ଼ା ମିଳିଯାଇଥିବ। ତ ଆପଣମାନେ ଯେଉଁମାନେ ଆମର କନ୍ଦରପୁରରୁ ପାରାଦ୍ୱୀପ ଯେଉଁମାନେ ଯାଆନ୍ତି, ତ ସେମାନେ ଡେଫିନେଟଲି ଜାଣିଥିବେ ଯେ କନ୍ଦରପୁର ଆଗକୁ ଗୋଟେ ଛକ ଅଛି, ସେଠି ଶସ୍ତାରେ ପରିବା ମିଳେ। ତ ଆପଣ ଡେଫିନେଟଲି ଆସି ପରିବା ନେଇପାରିବେ, ଫ୍ରେଶ୍ ପରିବା। ତ ମୁଁ ଯେଉଁ ପରିବା ମାର୍କେଟ କଥା କହୁଥିଲି, ଯେଉଁଠି ସବୁଠୁ ଶସ୍ତା ପରିବା ମିଳେ, ଶସ୍ତା ମାନେ ପୁରା ଫୁଲ୍ ଫ୍ରେଶ୍ ପରିବା। ଦେଖିପାରୁଥିବେ, କନ୍ଦରପୁର ଜଷ୍ଟ ଆଗକୁ 1 କିଲୋମିଟର ଆସିଲେ ଆପଣମାନଙ୍କୁ ଏଇ ସାଇଡ଼୍ରେ ଏମିତି ଦୋକାନ ମିଳିବ। ତ ଫାଇନାଲି ଏବେ କୋବି ବି ହେଇଗଲାଣି, କୋବି ଆପଣମାନେ ଆସିକି ନେଇପାରିବେ। ତ ଦେଖିପାରୁଥିବେ ଦୁର୍ଗା ପୂଜା ପାଇଁ କେମିତି ସବୁ ସଜା ସଜା ସବୁ ହେଇଛି, ପୁରା ସୁନ୍ଦର ଭାବେ ସବୁ ସଜା ହେଇଛି ଦୁର୍ଗା ପୂଜା ପାଇଁ।
ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ଏବେ ନୂଆ ପ୍ରତିଷ୍ଠା ହେଇଛି। ତ ଏଇଠୁ ପାଖାପାଖି ଭୁବନେଶ୍ୱର ହେବ କଟକରୁ 35 କିଲୋମିଟର ଆପ୍ରୋକ୍ସ। ଆଉ ଭୁବନେଶ୍ୱରରୁ ଆମେ ଖୋର୍ଦ୍ଧା ଯିବୁ, ଖୋର୍ଦ୍ଧାରୁ ବେଗୁନିଆ ଯିବୁ, ବେଗୁନିଆରୁ ଟୁୱାର୍ଡ଼ସ୍ ବାଘମାରି, ବାଘମାରି ପାଖରୁ ଆମେ କଟିକିରି ଯିବୁ ଫତେଗଡ଼। ସୋ ଦେଖିବା, ଟୋଟାଲ୍ ତ ଜର୍ଣ୍ଣିଟା ଅଛି। I Hope ଆପଣମାନେ ଡେଫିନେଟଲି ଏନ୍ଜୟ କରିବେ। ଓକେ, ଯଦି ଏନ୍ଜୟ କରୁଛନ୍ତି ତାହେଲେ ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମାନେ ଆପଣମାନେ ଦେଖିପାରୁଥିବେ ଯେ ଆମର ଏବେ ଓଡ଼ିଶାର ପ୍ରତୀକ ଯେଉଁଟାକି ପାହାଳ ସୋରୁମ୍, ସରି, MG hectare showroom ପାଖରେ ଆମର ପାହାଳର ଅଛି ରସଗୋଲା। ତ ରସଗୋଲା କାହାର? ଓଡ଼ିଶାର। ଓକେ, ତ ଦେଖିପାରୁଥିବେ ଓଡ଼ିଶାର ସବୁଠାରୁ ଫେମସ୍, ଆଉ ଯିଏ ବି ଆସନ୍ତି ସେ ଖାଇକି ଯାଆନ୍ତି। ଏତେ ଦୋକାନ, ଏତେ ଦୋକାନ ଥିଲେ ବି କାହାର କେବେ ଲସ୍ ହୁଏନି, ସବୁ ଯାକ ପୁରା ବଢ଼ିଆ ସେ ଚାଲେ। ତ ଠାକୁରଙ୍କର, ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ସବୁ ଦୋକାନ ଉପରେ। ଦେଖିପାରୁଥିବେ ସବୁ ଦୋକାନରେ କିଛି ନା କିଛି କଷ୍ଟମର ଅଛନ୍ତି। ଯେମିତି କିଛି ନଥିଲେ ଦୋକାନୀ ତ ଅଛନ୍ତି। ଓକେ, ତ ଆମର ରାଇଟ୍ ସାଇଡ଼୍ରେ ପଡ଼ିଯିବ କିଆର ସୋରୁମ୍। ଦେଖିପାରୁଥିବେ କିଆ, ଟାଟା, ରେନଲ୍ଟ ସବୁ ମିଶିକିରି ସୋରୁମ୍ଟା। ଛଅଟା ପ୍ଲେଟ୍ ଭାଇ, ଦହିବରା ଫୁଲ୍ କରିବ ଛଅଟା ପ୍ଲେଟ୍। ରାଇଡ଼ଟା ଷ୍ଟାର୍ଟ ହେଇଥିଲା, ଏବେ ଆମର ଲାଇନ୍ ଉପରେ ଟିକେ ଏପଟ ସେପଟ ହେଇଯାଇଛି। ହିରୋ ହୋଣ୍ଡା ପଶିଗଲା ଆଗରେ, ଇଠି ଥୁଆ ହେଇଛି, ତାକୁ ବଲା ହେଉଛି। ସେ ଏଇଠି ଦହିବରା ଖାଇବ, କିନ୍ତୁ ସେଠି ଗାଡ଼ି ଥୋଇଛି। ଆଉ ରାଇଡ଼ଟା ଷ୍ଟାର୍ଟ ହେଇଛି, ଦହିବରା ପୁରା, ଦହିବରା ତ ଯେମିତି ହେଲେ ହବା ଦରକାର। ରାଇଟ୍, ତାପରେ ମଜା ଲାଗିବ। ଗାଡ଼ିରେ ତ ତେଲ ପଡ଼ିଛି, କିନ୍ତୁ ପେଟରେ ତେଲ ପଡ଼ିନି। ତ ପେଟରେ ଟିକେ ତେଲ ପଡ଼ିଲେ ଦୁଇଟାକ କମ୍ବିନେସନ୍ ବଢ଼ିଆ ଚାଲିବ। ଆଉ ଓକେ, କ'ଣ ପାଳିଛୁ? ଓହୋ, ଦାମୁରି ପାଳିଲୁ।
ଆସିବ, ସବୁବେଳେ ଚୋକଡ଼ ଖାଇକି ଯିବ। ସତରେ ବା।
ମାନେ ଇନଡାଇରେକ୍ଟଲି ଦାନା ଦୋକାନର ପ୍ରମୋସନ।
ନାଇଁ, ସତରେ ବା।
ଓକେ।
ଆସିବ, ସେ ଠିଆ ହବ ବାହାରେ, ତାକୁ ଦିଆହବ, ସେ ଖାଇକି ଯିବ।
ଖାଇବା ଫାଇନାଲି ଏବେ ପଳେଇ ଆସିଛି। ଟେଷ୍ଟ କେମିତି କ'ଣ ସିପୁ ଟିକେ କହିଲୁ, ଖାଇ କହିବୁ। କେମିତି? ରେଡ଼ି ଚନ୍ଦନ, ଭଲ ଲାଗୁଛି ତ? ଚନ୍ଦନ ବି କହୁଛନ୍ତି ତାଙ୍କର ସେ ଆସିଲା ବେଳେ। ତମେ ଏବେ କୋଉଠି ରହୁଛ ଭାଇ? ଭୁବନେଶ୍ୱରରେ ନୁହଁ? ଓକେ, ତ ସିଏ ଆସିଲା ବେଳକୁ ଏଇଠି ଖାଉଛନ୍ତି। ହଁ, ଆଳୁ ଧରିବାକୁ କଷ୍ଟ ହଉଛି, ଜାଲ ପକା। ଭାଇ, ତମର ପ୍ରପର ଲୋକେସନଟା କହିଲ, ଦୋକାନଟା ପ୍ରପର ଲୋକେସନ କୁହ। ସଦର ଥାନା ଛକ ସାଇଡ଼୍ରେ। ଆଉ ଦେଖିବା, ମୁଁ ତ ଆଉ ଥରେ ମିଟିଂକୁ ଆସିବାର ଅଛି, ତ ଡେଫିନେଟଲି ଆସିବି, ଖାଇବି। ଆଉ ପ୍ରବଳ ଜୋରେ ଭୋକ କରିଥିଲା, ଡାଇରେକ୍ଟ ଭାଇଙ୍କ ଟେଷ୍ଟ ପୁରା ଅମେଜିଂ, 10 ଆଉଟ୍ ଅଫ୍ 10, ପୁରା ବଢ଼ିଆ ଲାଗିଲା ପୁରା। ଆଉ ଯିବା ଏବେ। ଦେଖିପାରୁଥିବେ ପୁରା ଟାଇମ୍ ମାନେ ପୁରା ଗଲାଣି। ଭାଇ, ଟାଇମ୍ କେତେଟା ହେଇଛି ଭାଇ, ଦେଖିଲ ଟିକେ? 12, 12ଟା 5 ହେଇଗଲାଣି ଅଲରେଡ଼ି। ଯିବା, ବାହାରି ପଳେଇବା। ଆଉ ଦେଖିପାରୁଥିବେ ପୁରା ସୁନ୍ଦର ପାହାଡ଼। ଆଜି କ୍ଲାଇମେଟଟା ବି ପୁରା ଏ କ୍ଲାସ୍ କ୍ଲାଇମେଟ୍ ଅଛି ପୁରା। କ୍ଲାଇମେଟଟା ତ ପୁରା ସୂର୍ଯ୍ୟ ପୁରା ଆମ ମୁଣ୍ଡ ଉପରେ। ତା ହେଲମେଟ୍ ଦେଖିପାରୁଥିବେ, ସୂର୍ଯ୍ୟ କିରଣ କେତେ ଚିକ୍ ଚିକ୍ କରୁଛି। ପୁଣି ଥରେ ସେଇ ପୁରୁଣା ସ୍ମୃତି, ଦୀର୍ଘ 3 ବର୍ଷ ପରେ ଆସିଛି ଏବେ। ତ ଖୋର୍ଦ୍ଧା ଟାଉନଟା ଆପଣମାନେ ଦେଖିପାରୁଥିବେ, ଖୋର୍ଦ୍ଧା ଟାଉନ କେତେ ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା ହେଇଛି, ପୁରା ପ୍ରପର ବ୍ୟାରିକେଡ଼ ଦେଇକି ୱେଲ୍ ମ୍ୟାନେଜମେଣ୍ଟରେ ତିଆରି ହେଇଛି ପୁରା ବିଲ୍ଡିଂ ସବୁ ଯାକ ବହୁତ ସୁନ୍ଦର ଭାବେ। ଖୋର୍ଦ୍ଧା ଟାଉନଟା ଆକ୍ଚୁଆଲି ଏଇଟା କହିବାକୁ ଗଲେ। ଆମେ ବି ଆସି ପହଞ୍ଚିଗଲୁ ବାଘମାରିରୁ, ଜଷ୍ଟ ଟର୍ଣ୍ଣିଂ ନେଇଯାଇଛୁ। ଏଠୁ ଆଉ 25 କିଲୋମିଟର ଅଛି ଫତେଗଡ଼ ରାମ ମନ୍ଦିର। ଏବେ ଖାଇଦେବୁ ଫ୍ୟାମିଲି ହୋଟେଲ, ଯେଉଁଟାକି ମା ମଙ୍ଗଳା ଫ୍ୟାମିଲି ହୋଟେଲ। ବିରିୟାନୀ ଖୋଜୁଥିଲୁ, ବିରିୟାନୀ ତ ମିଳିଲା ନାହିଁ। ଦେଖିବା ଟେଷ୍ଟ କେମିତି କ'ଣ ଅଛି, ଯଦି ଭଲ ଥିବ ତାହେଲେ ଡେଫିନେଟଲି ସଜେଷ୍ଟ କରିବି, ଆପଣମାନେ ଆସିବେ। ଚିକେନ୍ ମିଲ୍ ଆସି ପହଞ୍ଚି ଯାଇଛି। ଆଉ ଚିକେନ୍ ମିଲ୍ ଅଛି ଆମର, ଚିପ୍ସ ଦେଇଛନ୍ତି, ଶାଗ, କାକୁଡ଼ି ସାଲାଡ଼, ଏଇଟା ମାଛ ଘାଣ୍ଟ ଦେଇଛନ୍ତି ନା? ଭଲ ତ ଲାଗୁଛି ଭାଇ କହୁଛନ୍ତି।
ମାଛ ପୋଟଳ ପଡ଼ିଛି।
ରେଡ଼ି। ଇଏ ସାଧା ପାଟି ସୁଭଦ୍ରା, ଇଏ ଟିକେ ସାଇଡ଼୍ରେ ବଇଛି। ରେଡ଼ି। ଇଏ ଆମର ଆପୁ ଦି ସିନେମାଟିକ୍ ବୟ। ଚାଲ, ରେଡ଼ି, ଖାଇଦବା। ତ ଖାଇଦେଇକି ଏବେ ଆମେ ପଳେଇ ଆସିଛୁ। ତ ଏବେ ଫତେଗଡ଼ ଅଭିମୁଖେ ଯାତ୍ରା ଆରମ୍ଭ କରୁଛୁ, ଯେଉଁଟାକି 24 କିଲୋମିଟର ଅଛି ବାଘମାରିରୁ। ତ ଏବେ ଆମେ ଅନ୍ the ୱେରେ ଅଛୁ। ବାକି ରାସ୍ତା ତ ବହୁତ ବଢ଼ିଆ ଅଛି, ହେଲେ ଖାଲି ହମ୍ପସ ହିଁ ଅସୁବିଧା କରୁଛି। ଦେଖିପାରୁଥିବେ ଆମର କଳାପଥରର ବଜାରଟା।
ତ କଳାପଥର, ଧଳାପଥର ଦୁଇଟା ଯାକ ଗୋଟାଏ ଜାଗାରେ ଅଛି। ତ କଳାପଥର ଯେଉଁମାନେ କହୁଛି, ତ ଆପଣମାନେ ଜାଣିପାରୁନଥିବେ। କଳାପଥର ହେଉଛି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି କି କଟକ ଡିଷ୍ଟ୍ରିକ୍ଟରେ ଯାଉଛି, ସେଇଟା ମୁଁ ବି କନଫ୍ୟୁଜ୍ ଆକ୍ଚୁଆଲି। ତ ଏଇପଟ ଦେଇକି ଯିବାକୁ କହିଲେ 4-5 କିଲୋମିଟର ପରେ ପଡ଼ିବ ଆମର ଶ୍ରୀ ରାମଚନ୍ଦ୍ରଙ୍କ ମନ୍ଦିର ଫତେଗଡ଼। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ ଯେ ଫତେଗଡ଼ ରାମଙ୍କର ମନ୍ଦିର ଫାଇନାଲି ଏବେ ଟିକେ ଟିକେ ଦେଖାଗଲାଣି। ତ ସ୍କ୍ରିନ୍କୁ ଜୁମ୍ କରିଦେବେ ଯଦି ଆପଣମାନେ ଦେଖିପାରୁନଥିବେ। ଆପଣମାନେ ଯଦି ଆସୁଛନ୍ତି, ତାହେଲେ ଫତେଗଡ଼ରୁ ଆସିଲା ବେଳେ 500 ମିଟର ଆଗକୁ ଜଷ୍ଟ ଗୋଟେ ଟର୍ଣ୍ଣିଂ ଥିବ। ଆପଣମାନେ ବାଁ ପଟକୁ ଆସିଲେ, ମାନେ ଲେଫ୍ଟ ଟର୍ନ ଆପଣଙ୍କର ନେଲେ ତ ଷ୍ଟାର୍ଟ ହେଇଯିବ ଆପଣଙ୍କର ଜର୍ଣ୍ଣି ଟୁୱାର୍ଡ଼ସ୍ ରାମ ମନ୍ଦିର। ତ ଦେଖିପାରୁଥିବେ, ଠାକୁରଙ୍କର ମନ୍ଦିରଟା ବି ଠିକ୍ସେ ଦେଖାଗଲାଣି ପୁରା। ଦେଖିପାରୁଥିବେ, ସେମ୍ ସିଚୁଏସନ୍ ଆମର ଫେସ୍ କରିଥିଲୁ ଯେଉଁଥିରେ କି ଦେଓମାଳି ପର୍ବତ ଉପରକୁ ଗଲାବେଳକୁ ପୁରା ସେମିତି ଷ୍ଟିପ୍ ଚଢ଼ାଣି ପୁରା। ଫାଇନାଲି ଏବେ ଆମେ ଆସି ପହଞ୍ଚିଗଲୁ ଫାଇନାଲ୍ ଡେଷ୍ଟିନେସନ୍ ରାମ ମନ୍ଦିର, ଫତେଗଡ଼ର ରାମ ମନ୍ଦିର। ଚାଲନ୍ତୁ ଉପରକୁ ଯିବା, ଭିଡ଼ିଓ କରି ଦେଖାଉଛି ଆପଣଙ୍କୁ କେମିତି କ'ଣ ଲାଗୁଛି ମନ୍ଦିର, କେମିତି କ'ଣ। ଆଉ ଡେଫିନେଟଲି ମୁଁ ଭିଡ଼ିଓରେ ଦେଖିଥିଲି, ବହୁତ ସୁନ୍ଦର ଦେଖାଯାଉଥିଲା ମନ୍ଦିର। ମନ୍ଦିର ଏଣ୍ଟ୍ରାନ୍ସଟା। ପହଡ଼ କେତେବେଳେ ପଡ଼େ, ଟାଇମିଂ?
ପହଡ଼ ପଡ଼େ ସେଇ 12ଟା 12:30।
12ଟା 12:30 ନା? ଏବେ ଖୋଲିଲାଣି ଆଉ ସେଥିପାଇଁ ଲୋକ ପୁରା।
ଖୋଲିବ 2ଟା 2:30।
ଏପଟେ କେଉଁ ମନ୍ଦିର? ହନୁମାନଙ୍କ ମନ୍ଦିର। ହଁ। ବ୍ୟାଟେରୀ କନେକ୍ସନ୍ ହେଇଛି ନା? ମସ୍ତ ଦେଖାଯାଉଛି ପୁରା। ଡ୍ୟାସବୋର୍ଡ଼ କନସୋଲ୍ ପୁରା ର, ଆଉ ପୁରା ର। ଆଉ ଆମ ଡିଜିଟାଲ ନୁହଁ, ପୁରା ଡିଜିଟାଲ। ଏଇ ଛୋଟିଆ ସ୍କ୍ରିନ୍ ଦେଇଛି, ଏଇଥିରେ ତେଲ ହେରିକା ସବୁ ଦେଖିବ। ପୁରା ମସ୍ତ ଦେଖାଯାଉଛି। ଆଉ ଟାୟାର ସେକ୍ସନ୍ ଆର କେତେ ଅଛି? 180।